Hello guys, welcome back to my new another vlog. I hope ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଗାଇଜ୍, ମୁଁ ଏବେ ଆସିଛି, ଦେଖନ୍ତୁ ଆଉ ମୋ ପଛରେ ଦେଖିପାରୁଥିବେ ମନ୍ଦିର ଅଛି, ରାଧାକୃଷ୍ଣ ମନ୍ଦିର। ତ ଏଇ ଜାଗାଟା ହେଉଛି ଶ୍ରୀଜଙ୍ଗ। ତ ଏଇଠି ଦେଖନ୍ତୁ ଶିବଙ୍କର ମୂର୍ତ୍ତି ଅଛି। ତ ବହୁତ ସୁନ୍ଦର ଜାଗା। ତ ଆପଣ ଏଇଠି ଆସିକି ଯାଇପାରିବେ, ବହୁତ ସୁନ୍ଦର ଜାଗା। ଆଉ ଏଇଠି ଦେଖନ୍ତୁ ପାଣି, ଆଉ ପାଣି କେତେ ଦୂର ମାନେ ଚାଲିଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ପାଣି ଶିବଙ୍କ ମଥାରୁ ଝରୁଛି ଜଟାରୁ। ଏଇଠି ଦେଖନ୍ତୁ, ବୋଟିଂ କରିବା ପାଇଁ ସବୁ ସୁବିଧା ଅଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଟିକେ ସନ୍ଧ୍ୟା ହେଇଗଲେ ବହୁତ ସୁନ୍ଦର ଲାଗିବ, କାହିଁକିନା ବହୁତ ଲାଇଟ୍ ଲାଗିଛି, ବହୁତ ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ମନ୍ଦିର ଭିତରୁ ମୁଁ ଏବେ ଆସିଲିଣି। ଏବେ ଅଛି ମୁଁ ଗାର୍ଡ଼େନରେ। ଗାର୍ଡ଼େନରେ ଅଲଗା ରାସ୍ତା ଆଉ ମନ୍ଦିରକୁ ଯିବା ପାଇଁ ଅଲଗା ରାସ୍ତା। ସେଇଠି ଦେଖିପାରୁଥିବେ ଆପଣ, ସେଇଠି ଗେଟ୍ ଅଛି। ତ ସେଇଟା ହେଉଛି ମନ୍ଦିରକୁ ଯିବା ପାଇଁ ରାସ୍ତା। ଆଉ ଏଇଠି ବୋଟିଂ କରିବା ପାଇଁ ଦୁଇଟା ସେଇଠି ହଂସ ଅଛି। ଆଉ ଏଇଠି ଦେଖନ୍ତୁ, ମନ୍ଦିର ମଝିରେ ମନ୍ଦିରଟା ତିଆରି ହେଇଛି, ନା ସରି, ପାଣି ମଝିରେ ମନ୍ଦିରଟା ତିଆରି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ, ଜଟାରୁ ଝରିକି ଏଇଠି ପଡ଼ୁଛି ପାଣିଟା ଶିବଙ୍କ ଜଟାରୁ। ଏଇଠି ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖାଉଥିବ, ସେଇଠି ଲାଇଟ୍ ଦେଖାଉଛି, ଲାଇଟ୍ ସେଇଠି ସବୁ ବହୁତ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି, ମାନେ ସବୁ ଠାକୁରଙ୍କର ଅଛି ମୂର୍ତ୍ତି। ତ ଯଦି ଆପଣ ଥରେ ଆସୁଛନ୍ତି, ଥରେ ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର। ଆଉ ଗାର୍ଡ଼େନ୍ ବି ବହୁତ ସୁନ୍ଦର ହେଇଛି। ଆପଣ ଏଇଠି ଦେଖିପାରୁଥିବେ, ମୋ ପଛପଟ ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦର। ଆପଣ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ଅତି ସୁନ୍ଦର ଯେଟା କୁହନ୍ତି ସେଇଟା ହିଁ ବହୁତ ସୁନ୍ଦର ହେଇଛି। ଆଉ ଗାଇଜ୍, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜମା ପୁଣି ଦେଖା ନେକ୍ସଟ ଭିଡ଼ିଓ। ଗାଇଜ୍, ଆପଣଙ୍କୁ ଆଉ ଗୋଟେ ମନ୍ଦିର ଦେଖିବା ପାଇଁ ଭୁଲି ଯାଇଥିଲି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଇଠି ଅଛି, ତ ତ୍ରିମୂର୍ତ୍ତି। ତ ଏଇଠି ଦେଖିପାରୁଥିବେ କରୁଣା ସ୍ତମ୍ଭ, ଆଉ ସାମ୍ନାରେ ରହିଛନ୍ତି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବହୁତ ସୁନ୍ଦର। ଆଉ ଶ୍ରୀ ମାନେ ରାଧାକୃଷ୍ଣ ମନ୍ଦିର ପାଖାପାଖି, ପାଖରେ, ପୁରା ପାଖରେ। ତ ଦେଖିପାରିବେ, ବହୁତ ସୁନ୍ଦର। ତ ଥରେ ଯଦି ଆସୁଛନ୍ତି, ଶ୍ରୀ ଜଗନ୍ନାଥ ଦର୍ଶନ କରି ଯାଆନ୍ତୁ।